ସାରା ଦେଶରେ ବିଜେଡି ଆଉ ବିଜେପିର ମେଣ୍ଟକୁ ନେଇ ଚର୍ଚ୍ଚା। କିନ୍ତୁ ଏହି ବିଜେଡି-ବିଜେପି ମେଣ୍ଟ ହେଲେ କେମିତି ହେବ ଆସନର ଭାଗବଣ୍ଟା, କାହାକୁ ମିଳିବ କେତେ ସିଟ୍ ଏବଂ ମେଣ୍ଟକୁ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଜେଡି-ବିଜେପି ମେଣ୍ଟ ବାବଦରେ ଦିଲ୍ଲୀ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ରାଜନେତା। ଘନ ଘନ ବୈଠକ ଓ ବିଚାର ବିମର୍ଶ ଚାଲିଛି। କୁହାଯାଉଛି, ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ମେଣ୍ଟ ନିଷ୍ପତ୍ତି ଅଟକି ରହିଛି। ଆଉ ଭାଗବଣ୍ଟାର ସମ୍ଭାବ୍ୟ ଫର୍ମୁଲାକୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ତେବେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ନେଇ ଦିଲ୍ଲୀରେ ଘନ ଘନ ବୈଠକ, ଦିଲ୍ଲୀ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଓଡ଼ିଶା ନେତା। କୁହାଯାଉଛି, ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ମେଣ୍ଟ ନିଷ୍ପତ୍ତି ଅଟକିଛି। ତେଣୁ ଆସନ ଭାଗବଣ୍ଟାର କେତେ ସମ୍ଭାବ୍ୟ ଫର୍ମୁଲାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି, ଆସନ୍ତୁ ଜାଣି ରଖିବା। ଯଦି ବିଜେଡି ବିଜେପିର ସମ୍ଭାବ୍ୟ ମେଣ୍ଟ ଫର୍ମୁଲାକୁ ଆମେ ଦେଖିବା, ତେବେ ଲୋକସଭାରେ ବିଜେଡି 8 ଆଉ ବିଜେପି 13, ବିଧାନସଭାରେ ବିଜେଡି 102 ଥିବା, ବିଜେଡି 102 ଏବଂ ବିଜେପି 45। ଏଠାରେ ସ୍ପଷ୍ଟ କରିଦେବାକୁ ଚାହିଁବୁ ଯେ ଏହା କେବଳ ସମ୍ଭାବ୍ୟ ଆସନ ବୁଝାମଣାର ଫର୍ମୁଲା। ଏପରି କୌଣସି ବିଧିବଦ୍ଧ ଘୋଷଣା ଦୁଇ ଦଳ ପକ୍ଷରୁ ହୋଇପାରୁନାହିଁ। ହେଉଥିବା ଚର୍ଚ୍ଚା ଅନୁସାରେ ଦୁଇ ଦଳ ଆସନ ବୁଝାମଣା ପାଇଁ ଏହି ଫର୍ମୁଲା ଉପରେ ବିଚାର ବିମର୍ଶ କରାଯାଇପାରେ। ତେବେ ଯଦି ଏହି ଫର୍ମୁଲାରେ ଦୁଇ ଦଳ ଆସନ ବୁଝାମଣା କରନ୍ତି, ତାହେଲେ ଲୋକସଭାରେ ବିଜେପି ଓ ବିଧାନସଭାରେ ବିଜେଡି ବଡ଼ ଭାଇ ଭୂମିକାରେ ରହିବେ। ସେହିପରି ଉଭୟ ଲୋକସଭା ଓ ବିଧାନସଭା ଆସନ ଭାଗବଣ୍ଟାକୁ ନେଇ ଦୁଇ ଦଳ ମଧ୍ୟରେ ଆଉ ଏକ ଫର୍ମୁଲା ଉପରେ ଆଲୋଚନା କରାଯାଉଥିବା ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି। ତେବେ ଯେଉଁ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଦେବ, ସେହି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଦୁଇଟି ବିଧାନସଭା ଆସନରେ ଲଢ଼ିବେ ବିଜେପି ପ୍ରାର୍ଥୀ। ଅର୍ଥାତ୍ ବାକି ପାଞ୍ଚଟି ବିଧାନସଭା ଆସନରେ ପ୍ରାର୍ଥୀ ଦେବ ବିଜେଡି। ସମାନ ଫର୍ମୁଲା ବିଜେଡି କ୍ଷେତ୍ରରେ ମଧ୍ୟ ଗ୍ରହଣ କରାଯିବ। ଅର୍ଥାତ୍ ଯେଉଁ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଦେବ, ସେହି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଦୁଇଟି ବିଧାନସଭା ଆସନରେ ମଧ୍ୟ ବିଜେଡି ଲଢ଼ିବ। ତେବେ ଯେଉଁ କ୍ଷେତ୍ରରେ ଯେଉଁ ଦଳର ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅଧିକ, ସେଠାରେ ସେହି ଦଳର ପ୍ରାର୍ଥୀଙ୍କୁ ଓହ୍ଲାଇବ ମେଣ୍ଟ। ତେବେ 2019 ନିର୍ବାଚନରେ ଯେଉଁଠି ବିଜେପି ଜିତିଥିଲା କିମ୍ବା କମ୍ ବ୍ୟବଧାନରେ ହାରିଥିଲା, ସେ ସବୁ ଆସନ ଉପରେ ବିଜେପି ଅଧିକ ଆସନ ଦାବି କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବିଜେପି ଅଧିକ ଆସନ ଚାହିଁବ ଏବଂ ଉପକୂଳ ଦକ୍ଷିଣ ଓଡ଼ିଶାର ବିଜେଡିକୁ ଅଧିକ ଆସନ ଟେକିଦେବାର ସମ୍ଭାବନା ଦେଖାଦେଉଛି। ତେବେ ସମ୍ପୂର୍ଣ୍ଣ ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି, କିନ୍ତୁ ତା ପୂର୍ବରୁ ଏଭଳି କିଛି ଫର୍ମୁଲା ପଡ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆପଣଙ୍କର ମେଣ୍ଟକୁ ନେଇ କ'ଣ ରହିଛି ମତାମତ, ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ବିଜେଡି ବିଜେପିର ମେଣ୍ଟର କ'ଣ ରହୁଛି ଶେଷ ନିଷ୍ପତ୍ତି ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।